ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ଖୋଲିବାରେ ଲାଗିଛି। ସେଦିନ ହୋଟେଲ ଭିତରେ ବିଲ୍ ପୈଠକୁ ନେଇ ସାଙ୍ଗମାନଙ୍କ ଭିତରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ସେଠାରୁ ଏକାକୀ ଚାଲି ଯାଇଥିଲେ। ତେବେ ମନୀଷ ସେଠାରୁ ଏକା ଚାଲିଯିବା ପରେ ତାଙ୍କ ସହିତ କ'ଣ ହୋଇଥିଲା, କେଉଁମାନେ ତାଙ୍କୁ ସାଙ୍ଗରେ ନେଇଯାଇଥିଲେ ଏବଂ ପୋଖରୀରୁ କିଭଳି ଭାବେ ତାଙ୍କର ମୃତଦେହ ବାହାରିଲା, ଯେତେବେଳେ କି ବ୍ୟବଚ୍ଛେଦ ରିପୋର୍ଟ ଯାହା ପ୍ରାଥମିକ ସ୍ତରରେ ଆସିଛି, ତାକୁ କୁହାଯାଉଛି ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି।
ରାଜଧାନୀରେ ମନୀଷ ଅନୁରାଗ ମୃତ୍ୟୁ ଉପରୁ ଗୋଟିଏ ପରେ ଗୋଟିଏ ରହସ୍ୟର ପରଦା ଉଠିବାକୁ ଲାଗିଛି। ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିବା ପରେ ମୃତ୍ୟୁ ମିଷ୍ଟ୍ରି ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ସିସିଟିଭି ଫୁଟେଜ ଜାରି ହେବା ପରେ ଏବେ ସାମ୍ନାକୁ ଆସିଛି କାଳ ରାତିର ରହସ୍ୟ। ସେଦିନ ରାତିରେ ମନୀଷଙ୍କ ସହ କ'ଣ ହୋଇଥିଲା ତାହାର ପର୍ଦ୍ଦାଫାଶ ହେବ। ବାର୍ରେ ବିଲ୍ ପେମେଣ୍ଟ କରିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। କିଏ ବିଲ୍ ପେମେଣ୍ଟ କରିବ ସେ ନେଇ ସାଙ୍ଗମାନଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ପୋଲିସର ପଚରାଉଚରା ବେଳେ ଏହି ସତ ସାମ୍ନାକୁ ଆସିଛି। ବାର୍ରେ ବିଲ୍ ଛୋଟ ରକମର ନଥିଲା, ବରଂ 30ରୁ 40 ହଜାର ଟଙ୍କାର ବିଲ୍ ହୋଇଥିଲା। ଟଙ୍କା ନ ଦେବାରୁ ଦିନେଶ ଓରଫ ମୁନ୍ନାର ଫୋନ୍କୁ ବନ୍ଦ ରଖିଥିଲେ ବାର୍ କର୍ତ୍ତୃପକ୍ଷ। ପରେ ମନୀଷ ବାପାଙ୍କଠାରୁ ଟଙ୍କା ଆଣି ପେମେଣ୍ଟ କରିଥିଲେ ଏବଂ ଶେଷରେ ଏକାକୀ ବାର୍ରୁ ଚାଲି ଚାଲି ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ମନୀଷଙ୍କ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ତ ମନୀଷକୁ ଯାହାକି ଯେ ସୂଚନା ମିଳୁଥିଲା, ତାଙ୍କୁ ବାଇକ୍ରେ ଜଣେ ଲୋକ ଲିଫ୍ଟ ଦେଇଥିଲେ ସେଦିନ ଏବଂ ତାପରେ ସାଙ୍ଗମାନେ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ତାଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ଉଭୟ ମଧ୍ୟରେ ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଫଳରେ ସେଦିନ ତାପରେ କ'ଣ ହୋଇଥିଲା ଘଟଣାକ୍ରମ ଏବଂ ସେଇ ଯେଉଁ ସାଉଥ୍ ସିଟି ହୋଟେଲ ରହିଥିଲା, ସେଇଠାରୁ କିଭଳି ଭାବେ ମନୀଷ ଉକ୍ତ ପୋଖରୀକୁ ଗଲେ ଏବଂ ସେଠାରେ ତାଙ୍କର ମୃତଦେହ ବାହାରିଲା, ସେ ନିଶାସକ୍ତ ଅବସ୍ଥାରେ ଗଳି ପଡ଼ିଥିଲେ ନା ତାଙ୍କୁ ହତ୍ୟା କରି ନେବା ପରେ ସେଠାରେ ପକାଇ ଦିଆଯାଇଛି, ଏ ନେଇ ପୋଲିସ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।